ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଜୀବନ ଜ୍ୟୋତି ବୀମା ଯୋଜନାର ଲାଭ ପାଇଲେ ଗରିବ ହିତାଧିକାରୀ ପରିବାର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦ୍ୱୟାଞ୍ଚଳର ସର୍ବପୁରାତନ ଶଙ୍ଖେଶ୍ୱର ହାଟରେ ଥିବା ଏସ୍ବିଆଇ ସିଏସ୍ପିରେ ଏକ ବ୍ୟାଙ୍କ ଖାତା ଖୋଲି ସେଥିରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 330 ଟଙ୍କାର ଏକ ବୀମା କରିଥିଲେ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ବେହେଡ଼ପୁର ଗ୍ରାମର ସବିତା ଦାସ। ତାଙ୍କ ଅପମୃତ୍ୟୁରେ ଶଙ୍ଖେଶ୍ୱର ଏସ୍ବିଆଇ ସିଏସ୍ପି ଜ୍ୟୋତିରଞ୍ଜନ ସାହୁ ଏହି ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନାର ଲାଭ ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ ଓ ସମସ୍ତେ ଏହି ଜନହିତକାରୀ ବୀମା ଯୋଜନା କରି ଲାଭବାନ ହୁଅନ୍ତୁ ବୋଲି ନିବେଦନ କରିଥିଲେ।
ମୁଁ ମଦନ ଦାସ। ମୋ ସ୍ତ୍ରୀ ଗୋଟିଏ ଖାତା ଖୋଲିଥିଲେ ସିଏ SBI ହେଉଛି ସେଣ୍ଟରରୁ 330 ଟଙ୍କା ବାଲା ଗୋଟେ ଇନ୍ସୁରାନ୍ସ କରିଥିଲେ। ସେଇ ଡେଟ୍ ହେଇଗଲା ପରେ ଡେଟ୍ ହେଇଗଲା ତାପରେ ହେଉଛି ସେଇ ଜ୍ୟୋତି ସାରଙ୍କୁ ଧରିକିରି SBI ତରଫରୁ ଗୋଟେ କ୍ଲେମ୍ ଦିଆହେଇଥିଲା।
ଆପଣ ସ୍ତ୍ରୀଙ୍କର
ହଁ, ମୋଦି ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ମିଳିଛି।
ଆପଣ କାହାକୁ ଧନ୍ୟବାଦ ଜଣାଇବେ?
ବର୍ତ୍ତମାନ ମୁଁ ଜ୍ୟୋତି ସାରଙ୍କୁ, ଆମ SBI ତରଫରୁ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ କୃପାରୁ ମୋତେ ବହୁତ ମାନେ ସାହାଯ୍ୟ ମିଳିଲା। ହଁ, ମୁଁ ଏଥିପାଇଁ ବହୁତ ଇଏ, ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ଭଲରେ ରୁହନ୍ତୁ, ମୁଁ ବହୁତ ଶାନ୍ତିରେ ଅଛି।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ଏଇ CSP SBI state ବ୍ୟାଙ୍କର CSPର କିଓ ମୁଁ। ତ ଏଇ CSP Tirtol branch ଅଣ୍ଡରରେ ଲାଷ୍ଟ 6 ବର୍ଷରୁ 7 ବର୍ଷ ହେବ ଏଇ ବ୍ୟାଙ୍କ ଏଠି CSP କରିଛି ମୁଁ। ଏ ଡେଲ୍ଟା ଏରିଆ ପାଇକା ଆଉ ମହାନଦୀ ଭିତରେ ବ୍ୟାଙ୍କ ସୁବିଧା ନଥିଲା। ଏ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଯାହା ହଉ SBIର ନଜରରେ ଧୋଇଆ ଡେଲ୍ଟା ଉପରେ ପଡ଼ିଥିଲା। ଆଉ ଏଇ CSP last 6 ବର୍ଷ ହେଲା ମୁଁ ଚଳାଇ ଆସୁଛି। ଏଠି 3000ରୁ ଉର୍ଦ୍ଧ୍ୱ ମଧ୍ୟ ଆକାଉଣ୍ଟ ହୋଲ୍ଡର ଅଛନ୍ତି। ତେଣୁ ଏଠି ଠିକ୍ଠାକ୍ ସେବା ଦିଆଯାଉଛି ସମସ୍ତ ଖାତାଧାରୀମାନଙ୍କୁ। ଆଉ ଏତିକି କହିବା ପାଇଁ ଚାହିଁବି, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ଯୋଜନା, ତା ଭିତରୁ ଗୋଟେ 12 ଟଙ୍କିଆ ଯୋଜନା ରହିଛି ଇନ୍ସୁରାନ୍ସ, ଆଉ 330 ଟଙ୍କା ଯେଉଁଟାକି PMJJBY ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଟାକି 12 ଟଙ୍କା 330 ଟଙ୍କା। ତେଣୁ ସମସ୍ତ ଖାତାଧାରୀମାନଙ୍କୁ ମୁଁ ଅନୁରୋଧ କରିବି, ଆଜି ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ମଦନ ଦାସ, ସେ ମଧ୍ୟ ତାଙ୍କର ସ୍ତ୍ରୀ ଅକାଳ ବିୟୋଗ ହୋଇଥିଲା, ତ ସେଥିରେ ସେ ଖାତାରେ ମଧ୍ୟ 330 ଟଙ୍କାର କରିଥିଲେ ଗୋଟେ ଇନ୍ସୁରାନ୍ସ PMJJBY କରିଥିଲେ, ତାର ସୁଫଳ ମଧ୍ୟ ସେ ପାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଖାତାଧାରୀମାନଙ୍କୁ ସମସ୍ତେ ସ୍ୱଚ୍ଛକୃତ ଭାବରେ ସେଇ 12 ଟଙ୍କା 330 ଟଙ୍କାର PMJJBY PMSBYର କରନ୍ତୁ, ଇନ୍ସୁରାନ୍ସ କରନ୍ତୁ। ତାଦ୍ୱାରା ଯଦି କିଛି ଅକାଳ ବିୟୋଗ ଘଟୁଛି, ତା ପାଇଁକି ସରକାରଙ୍କ ତରଫରୁ 2 ଲକ୍ଷ କରିକିରି ତାଙ୍କୁ ଧନରାଶି ପ୍ରାପ୍ତ ହେବ। ତେଣୁ ସମସ୍ତ ଖାତାଧାରୀମାନଙ୍କୁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ସମସ୍ତ ନାଗରିକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଗୋଟିଏ ଗୋଟିଏ ନିଜ ନାଁରେ ଖାତା ଖୋଲିବା ସହିତ PMJJBY PMSBY କରିବାକୁ ମୁଁ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ମୁଁ ସୁଶାନ୍ତ କୁମାର ସୁତାର, ଗୁମା ଭାଇ, ନବବର୍ଷର ଅଭିନନ୍ଦନ। 2021କୁ ବିଦାୟ ଦେଇ 2022କୁ welcome କରୁଛି। 2022 ସମସ୍ତ ଛୋଟଠୁ ବଡ଼ ଯାକେ ମୋ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋର ଅଭିନନ୍ଦନ। ସ୍ୱାଭିମାନ ପାଇଁ ଆମେ ବଞ୍ଚିବା, ନବବର୍ଷକୁ ସ୍ୱାଗତ କରିବା।